କରୋନା ଲକ୍ଷଣ ନଥିଲେ ପରୀକ୍ଷା ପାଇଁ ବାଧ୍ୟ କରିପାରିବେ ନାହିଁ ଘରୋଇ ଡାକ୍ତରଖାନା, ତାଗିଦ କଲା ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। ଡାୟାଲିସିସ୍ ଓ କେମୋ ନେବା ପାଇଁ ଆସୁଥିବା ରୋଗୀଙ୍କୁ କରୋନା ପରୀକ୍ଷା ପାଇଁ ବାଧ୍ୟ କରାଯାଉଥିବା ଅଭିଯୋଗ। ଯାଜପୁରରେ 5 ନୂଆ ଆକ୍ରାନ୍ତ ଜଣାପଡ଼ିଲା ଠିକଣା। ଯାଜପୁର ବ୍ଲକ ନାଥସାହିରୁ ଜଣେ, ବାସୁଦେବପୁରରୁ 2 ଜଣ, ବରୀ ବ୍ଲକ କଳାମାଟିଆ ଗାଁରୁ ଜଣେ, ବିଞ୍ଝାରପୁର ବ୍ଲକ କଲ୍ୟାଣପୁର ଗାଁରୁ ଜଣେ ଆକ୍ରାନ୍ତ ଚିହ୍ନଟ। ଏକାଥରେ ଆସିଲା 15 ଜଣ କରୋନା ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି। 129ରୁ 143 ନମ୍ବର ଆକ୍ରାନ୍ତଙ୍କ ତଥ୍ୟ ଦେଲା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। ସମସ୍ତଙ୍କର ରହିଛି କୋଲକାତା ଲିଙ୍କ। ଅଧିକାଂଶ 98 ନମ୍ବର ଆକ୍ରାନ୍ତଙ୍କ ସମ୍ପର୍କୀୟ କିମ୍ବା 96 98ଙ୍କ ଆକ୍ରାନ୍ତଙ୍କ ପଡ଼ୋଶୀ। ରାଜସ୍ଥାନ କୋଟାରୁ ଛାତ୍ରଛାତ୍ରୀଙ୍କୁ ରାଉରକେଲାରେ ପହଞ୍ଚିଲା ବସ୍। ଦୁଇଟି ବସ୍ରେ ଆସିଲେ 57 ଛାତ୍ରଛାତ୍ରୀ ଅଭିଭାବକ। ଅନ୍ୟ ଦୁଇ ବସ୍ରେ ଆସୁଛନ୍ତି 59 ଜଣ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ନିର୍ଦ୍ଦେଶ। ପ୍ରବାସୀଙ୍କୁ ଧରି ବାହାରିଲା ସ୍ୱତନ୍ତ୍ର ଟ୍ରେନ୍। ଲିଙ୍ଗମପଲ୍ଲୀରୁ ବାହାରି ହଟିଆରେ ପହଞ୍ଚିଲା। ସେପଟେ କୋଟାରୁ ଶ୍ରମିକଙ୍କୁ ଧରି ବାହାରିଛି ଆଉ ଏକ ଟ୍ରେନ୍। ଆଲୁଆରୁ 1200 ଓଡ଼ିଆଙ୍କୁ ଧରି ଭୁବନେଶ୍ୱର ଆସୁଛି ଶ୍ରମିକ ସ୍ପେଶାଲ। ପ୍ରବାସୀଙ୍କ ଭଡ଼ା ବହନ କରିବ ସମ୍ପୃକ୍ତ ରାଜ୍ୟ। ଶ୍ରମିକଙ୍କ ପାଇଁ ପ୍ରସ୍ତୁତି ପର୍ଯ୍ୟାୟ ନୁହେଁ କହିଲେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। କାକଟପୁରକୁ ଆସିପାରନ୍ତି ପ୍ରାୟ 15,000 ପ୍ରବାସୀ ଶ୍ରମିକ। ହେଲେ ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଛି ମାତ୍ର 1500 ବେଡ୍। ବଳକା ଶ୍ରମିକଙ୍କୁ ସ୍କୁଲ ଘରେ ସଙ୍ଗରୋଧରେ ରଖିବା ପାଇଁ ଚାଲିଛି ଯୋଜନା। ମଣିଷ ପଣିଆ ମାରିଦେଲା କରୋନାର କଠୋର କଟକଣା। ପକ୍ଷାଘାତ ମାକୁ ଗାଁ ମୁଣ୍ଡରେ ଛାଡ଼ି ଚାଲିଗଲା ଝିଅ। ସେପଟେ ଖାଦ୍ୟ ଅଭାବରୁ ମାର ମମତାକୁ ପଛ କରି ନାବାଳିକା ଝିଅକୁ ଛାଡ଼ି ଚାଲିଗଲା ମା। ଦେଶରେ 1200 ଟପିଲା କରୋନା ମୃତ୍ୟୁ ସଂଖ୍ୟା, 37,000 ଉପରେ ଆକ୍ରାନ୍ତ। ଗତ 24 ଘଣ୍ଟାରେ କୋଭିଡ-19 ଭୂତାଣୁ ସଂକ୍ରମଣରେ ଗଲାଣି 71 ଜୀବନ। 2293 ନୂଆ ଆକ୍ରାନ୍ତ ଚିହ୍ନଟ। ଆକ୍ରାନ୍ତ ମୃତ୍ୟୁ ସଂଖ୍ୟାର ଶୀର୍ଷରେ ମହାରାଷ୍ଟ୍ର।